ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ଏ ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ଅଷ୍ଟମ ସ୍ଥାନରେ, 24 ତାରିଖ ଠାରୁ ନବମ ସ୍ଥାନରେ ନୀଚ ରାଶିରେ ଚଳନ କରିବେ। ଶୁକ୍ର, ମଙ୍ଗଳ, ଶନି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ରାହୁଙ୍କର ପରିବର୍ତ୍ତନ ମଧ୍ୟ ଏ ମାସରେ ରହିବ। ରାହୁ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ଏ ମାସର 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ସେଇଭଳି କେତୁ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି 14 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଭାଗ୍ୟବଳ କମି ରହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। ନିଜ ଉପରେ ବିଶ୍ୱାସ ରଖିବେ। ଧୈର୍ଯ୍ୟ ଧରି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାର ରହିଛି। ଏ ମାସରେ ମଧ୍ୟ ରବି ଆପଣଙ୍କ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଥିବାରୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ରବି ବୃହସ୍ପତିଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ମଧ୍ୟ ଅଷ୍ଟମ ସ୍ଥାନରେ କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ବିବାଦ ଠାରୁ ଦୂରେଇ ରହିବା ଉଚିତ ଏବଂ ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବା ଉଚିତ, କାରଣ ଦେହ ପା ଖରାପ ହେବାର ଅନେକ ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦରୋଗ ରହିଛି, ଯେଉଁମାନଙ୍କର ପେଟ ଜନିତ ପୀଡ଼ା, ଲିଭର ଜନିତ ରୋଗ ଇତ୍ୟାଦି ରହିଛି, ଏ ମାସରେ ଅଧିକ କେୟାରଫୁଲ୍ ରହିବେ। ଏହା ସହିତ ଥଣ୍ଡା ସର୍ଦ୍ଦି ସମୟ ସମୟ ବଢ଼ିବାର ଯୋଗ ମଧ୍ୟ ରହିଛି। ଶନି ସପ୍ତାହ ମଧ୍ୟ ଏହି ସମୟରେ ଭୋଗ ହେଉଥିବାରୁ ମାନସିକ ଭାବେ ଏ ମାସରେ ଆପଣ ଦୁର୍ବଳ ମଧ୍ୟ ରହିପାରନ୍ତି। ତେଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟର ଯତ୍ନ ନେଇ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ଯୋଗ ରହିଛି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ରୋଜଗାର ଯଦି ଦେଖିବା, ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ସପ୍ତମ ସ୍ଥାନରେ ମାସ ସାରା ରହିବେ ଏବଂ ଆପଣଙ୍କର ଧନ ଭାବର ଗ୍ରହ ରବି ଏ ମାସରେ ପ୍ରାୟତଃ ଅଶୁଭରେ ରହୁଥିବାରୁ ରୋଜଗାର ଆପଣଙ୍କ ପାଖକୁ କିଛି ନା କିଛି ଅଳ୍ପ ବହୁତ ଆସିବାର ସମ୍ଭାବନା ରହିଛି। ଏବଂ ଆକସ୍ମିକ ଭାବେ ରାହୁ ମଧ୍ୟ ଏକାଦଶ ସ୍ଥାନରେ ରହି ରୋଜଗାର ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ ଆପଣ ନିଜ କାର୍ଯ୍ୟ ପାଇଁ ସନ୍ତୁଷ୍ଟି ପାଇବେ ନାହିଁ କିମ୍ବା ଆପଣଙ୍କର ରୋଜଗାରକୁ ନେଇ ସବୁ ସମୟରେ ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ଏ ମାସରେ ମିଳିନପାରେ। ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଯେହେତୁ ରବି ଆପଣଙ୍କର ଧନ ଭାବର ଗ୍ରହ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ଯେଉଁ କାର୍ଯ୍ୟରେ ଯେତିକି ସଫଳତା ମିଳିବା କଥା, ଯେଉଁ କାର୍ଯ୍ୟରେ ଯେତିକି ଆପଣଙ୍କର ଭାଗ୍ୟବଳ ରହିବା କଥା, ଯେଉଁ କାର୍ଯ୍ୟଟି ଠିକ୍ ସମୟରେ ହୋଇଯିବା କଥା, ସେ କାର୍ଯ୍ୟଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ ରୂପେ ହେବ ନାହିଁ, ଅଧାରୁ ଅଟକି ଯିବାର ସମ୍ଭାବନା ରହିଛି। ତେଣୁ ପ୍ରୟାସ ଅଧିକ କରିବାର ରହିଛି ଏବଂ ସେସବୁ କାର୍ଯ୍ୟରୁ ଆପଣଙ୍କର ଆଶା ଅନୁଯାୟୀ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା କମି ରହିବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେଉଁମାନେ ଜବ୍ ଇତ୍ୟାଦିରେ ରହିଛନ୍ତି, କୌଣସି ପରିବର୍ତ୍ତନ ଏ ମାସରେ କରନ୍ତୁ ନାହିଁ। ହୁଏତ ମାନସିକ ଚାପ କିଛି ପଡ଼ିବାର ସମ୍ଭାବନା ରହିଛି କିମ୍ବା କୌଣସି ନୂତନ ଚାକିରି କ୍ଷେତ୍ରରେ ଆପଣ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ନୂତନ ଚାକିରିଟିଏ ପାଇବା ପାଇଁ ଆପଣ ବହୁତ ଥର ଧାଁ ଦୌଡ଼ା ମଧ୍ୟ କରିବାର ରହିଛି, କିନ୍ତୁ ପ୍ରାୟତଃ 17 ତାରିଖ ପରେ ଗ୍ରହଙ୍କର କିଛିଟା ପରିବର୍ତ୍ତନ ଆସିବ। ରବି ନବମ ସ୍ଥାନକୁ ଯିବେ। ରାହୁଙ୍କର ଚଳନ ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ରହୁଥିବାରୁ ଅଚାନକ ଭାବେ କର୍ମକ୍ଷେତ୍ରରେ କିଛିଟା ବୃଦ୍ଧି ଆଗାମୀ ଦିନରେ ପରିଲକ୍ଷିତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା ନିଜର ଚାକିରି ବାକିରିକୁ ନେଇ, କୌଣସି ନୂତନ କର୍ମ ପାଇଁ ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ ମଧ୍ୟ ରହିବ। ତେଣୁ ଏଇ ମାସରେ ଯେହେତୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ବୃହସ୍ପତି ମଧ୍ୟ ଅଷ୍ଟମରେ ରହୁଛନ୍ତି, ତେଣୁ ଆପଣ କାର୍ଯ୍ୟକ୍ଷେତ୍ରରେ ଅସଫଳତା ସମୟ ସମୟ ମାସର ପ୍ରଥମାର୍ଦ୍ଧରେ ଅଧିକ ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନିଜର ବ୍ୟୟକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଅଯଥାରେ କୌଣସି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ବିଶେଷ କରି ବ୍ୟବସାୟ ଘରେ ପ୍ରାୟତଃ ମଙ୍ଗଳ, ଶନି ଏବଂ ଶୁକ୍ରଙ୍କର ଯୋଗ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଅଚାନକ ବୃଦ୍ଧି, ଅଚାନକ ହାନି ହେବାର ଯୋଗ ରହିଛି। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ନିଜର ଜୀବନସାଥୀଙ୍କ ଦ୍ୱାରା କିଛି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ଘରୋଇ କାର୍ଯ୍ୟଗୁଡ଼ିକ ଯେଉଁ ସବୁ ରହିଥିଲା, ସେସବୁ କାର୍ଯ୍ୟରେ ଉନ୍ନତି ଆସିବ। ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ କିଛି ଯଦି ଆପଣ ଅର୍ଥ ଲଗାଣ କରୁଛନ୍ତି ବା ସେ ରିଲେଟେଡ଼ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ରହିଛି। ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, କେମିକାଲ ରିଲେଟେଡ଼ କାର୍ଯ୍ୟ, ଟେଲିକମ୍ୟୁନିକେସନ୍, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ବିଶେଷ କରି କୌଣସି ରାସାୟନିକ ଦ୍ରବ୍ୟକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ। ସେସବୁ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ତେଣୁ ପରିଶ୍ରମ ଏ ମାସରେ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ନୂତନ ଜବ୍ ପାଇଁ ପ୍ରୟାସରତ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ବାଧା ପ୍ରତିବନ୍ଧକର ସ୍ଥିତି ମଧ୍ୟ ଆଣିପାରେ। ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ ପ୍ରତ୍ୟେକ ଦିଗରେ କରାଇବାର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ମଧ୍ୟ ଅସ୍ତଗତ ସ୍ଥିତିରେ ରହୁଛନ୍ତି ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ। ତେଣୁ ବିଶେଷ କରି ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। କିନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବର ଗ୍ରହ ସପ୍ତମ ସ୍ଥାନରେ ଉଚ୍ଚସ୍ଥ ରହୁଥିବାରୁ କିଛିଟା ବାଧାର ସମ୍ମୁଖୀନ ହେଲେ ମଧ୍ୟ ଆପଣ ନିଜ ଲକ୍ଷ୍ୟସ୍ଥଳରେ ବିଳମ୍ବରେ ପହଞ୍ଚିବାର ଯୋଗ ରହିଛି। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେମାନେ ଏ ମାସରେ କଠିନ ପରିଶ୍ରମ କରିବା ଆବଶ୍ୟକ। ମାସଟି ସେତେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ଏ ମାସରେ ବିବାହର ସ୍ଥିତି କିପରି ରହିବ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିକୁ ରହିବ ନାହିଁ। ରାଶିରେ ସେତେ ବିବାହକୁ ନେଇ ଶୁଭ ଯୋଗ ନଥିଲେ ମଧ୍ୟ ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫାଇନାଲ୍ ହେବା ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁସୁଧି ରହିବ। ତେଣୁ ବିବାହକୁ ନେଇ ସମୟ ଗୁଡ଼ିକ ଆପଣଙ୍କ ପାଇଁ ପ୍ରଶସ୍ତ ଆଗାମୀ ଦିନରେ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶନି, ମଙ୍ଗଳ, ଶୁକ୍ରଙ୍କର ଯୋଗ ଦାମ୍ପତ୍ୟ ଘରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ମତଭେଦ ଇତ୍ୟାଦି ହେବାର ସମ୍ଭାବନା ରହିଛି କିମ୍ବା ଜୀବନସାଥୀଙ୍କୁ ନେଇ କିଛି ଚିନ୍ତା ମଧ୍ୟ ଆପଣ ସମୟ ସମୟ ପ୍ରକଟ କରିପାରନ୍ତି। ଦାମ୍ପତ୍ୟ ଜୀବନକୁ ନେଇ ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ତାଙ୍କର ମନ ଜିଣି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ଠିକ୍ଠାକ୍ ଚାଲିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କେତୁଙ୍କ ଚଳନ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହୁଥିବାରୁ, ରବି ମଧ୍ୟ ଅଶୁଭରେ ପ୍ରାୟତଃ 14 ଦିନ ପର୍ଯ୍ୟନ୍ତ ରହୁଥିବାରୁ ଏ ମାସରେ ପାରିବାରିକ ଜୀବନ ସେତେ ସୁଖମୟ ଆପଣଙ୍କ ପାଇଁ ରହିବ ନାହିଁ। ଘରର ସମସ୍ୟା ଗୁଡ଼ିକ ବଢ଼ିବ, ମହିଳାମାନେ ଚିନ୍ତାଗ୍ରସ୍ତ ହେବେ। ବିଭିନ୍ନ କାର୍ଯ୍ୟକୁ ନେଇ ଆପଣ ଅଯଥାରେ କିଛି ମାନସିକ ଟେନସନରେ ରହିବାର ସମ୍ଭାବନା ରହିଛି। କୌଣସି ନୂତନ ବସ୍ତ୍ର, ଅଳଙ୍କାର, ଦ୍ରବ୍ୟ କିଣାକିଣିରେ ଖର୍ଚ୍ଚ କିଛି ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟମ ଧରଣର ଶୁଭ ଫଳ ପ୍ରଦାନ କରିବ। ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଧାର୍ମିକ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ଧାର୍ମିକ କାର୍ଯ୍ୟରେ କିଛି ବାଧା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ସରକାରୀ ବେସରକାରୀ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ବଢ଼ିବାର ଯୋଗ ରହିଛି। ଯଦି ଆପଣ କାହାକୁ ଭଲ ପାଉଥିଲେ, ତାଙ୍କୁ ବିବାହ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେହେତୁ ଶୁକ୍ର, ମଙ୍ଗଳ, ଶନିଙ୍କର ଯୋଗ ରହୁଛି, ଆପଣଙ୍କୁ ସେ ଦିଗରେ ସଫଳତା ମିଳିବାର ଯୋଗ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ବିଶେଷ କରି ରବି ଅଶୁଭରେ ରହୁଛନ୍ତି, ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ। ଗୁଡ଼ ସହିତ ଗହମ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ଦାନ ଦେଇଦିଅନ୍ତୁ। ଏହା ସହିତ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ଏ ମାସରେ କୁକୁରକୁ ସବୁଦିନ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି କରି ରୁଟି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଗୋମାତାକୁ ରୁଟିରେ ଗୁଡ଼ ମିଶାଇ ପ୍ରତ୍ୟେକ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀଭୂତ ହେବ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଟିକେ ପାଠ କରନ୍ତୁ। ନିଜର ଜୀବନସାଥୀଙ୍କୁ ବା ସ୍ତ୍ରୀଙ୍କୁ ଶୁକ୍ରବାର ଦିନ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଇତ୍ୟାଦି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।